ତେଣୁକରି ମୁଁ ବେଙ୍ଗଲୋରରେ ରହୁଛି। ଆମେ ବେଙ୍ଗଲୋରରେ ପ୍ରବାସୀ ଓଡ଼ିଆଙ୍କ ପାଇଁ ଏକ ସେବା ଟ୍ରଷ୍ଟ କରିଛୁ, ଯାହାର ନାଁ ହେଲା ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବେଙ୍ଗଲୋର। ତେଣୁକରି ଆମେ ଟ୍ରଷ୍ଟଟି କରିଛୁ କ'ଣ ପାଇଁ? ଲୋକଙ୍କର ସେବା ପାଇଁ। ଲୋକ ଜଣେ ଯଦି ଅସୁବିଧାରେ ପଡ଼ୁଛି ବେଙ୍ଗଲୋରରେ, ଆମେ ବି ହେଲ୍ପିଂ ଲାଇନ୍ ନମ୍ବର ଦେଇଛୁ। ଯଦି ନିଶ୍ଚିତ ଇଏ ଯେଉଁ ସମୀର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମୌଦାର ହେଇଛି, ସେଥିରେ ସେମାନେ ମୋତେ ସମ୍ମାନ ଅତିଥି ଭାବରେ ଡାକିଥିବାରୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୋର ମୌଦା ଗ୍ରାମବାସୀମାନଙ୍କୁ ଆଉ ମୋର ଗୁରୁଜନମାନଙ୍କୁ। ମୋ ପାଖରେ ଅଛନ୍ତି ଆମର ପ୍ରାଣବନ୍ଧୁ ନନା ଏବଂ ସୁବୋଧ ଭାଇ, ସମସ୍ତଙ୍କୁ ମୋର ପ୍ରଣାମ। ତେଣୁକରି ଏ ଖେଳରେ ନିଶ୍ଚିତ ଭାବରେ ଆଗକୁ ଚାଲିବ। ଆମେ ସହାୟତାର ହାତ ବଢ଼େଇବୁ, ନିଶ୍ଚିତ ଚାଲିବ। ଏ ମୌଦା ଷ୍ଟାଡ଼ିୟମ ଏବେକାର ନୁହେଁ, ବହୁତ ପୁରୁଣା। ତେଣୁକରି ଏ ଷ୍ଟାଡ଼ିୟମ ବହୁତ ଆଗକୁ ଆଗକୁ ଯିବ। ଆମେ ନିଶ୍ଚିତ ଭାବରେ ସହାୟତାର ହାତ ବଢ଼େଇବୁ। ମୁଁ ମୋ ତରଫରୁ କହୁଛି, ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବେଙ୍ଗଲୋର ତରଫରୁ ମୁଁ ନିଶ୍ଚିତ ଆଗକୁ ସହାୟତାର ହାତ ବଢ଼େଇବି। ଏ ଖେଳ ଏମିତି ବର୍ଷକୁ ବର୍ଷ ଚାଲିବ। ଜୟ ମା ତାରିଣୀ।